ମିଣ୍ଟୁ ନେଲା କେନ୍ଦ୍ର ମନ୍ତ୍ରୀଙ୍କ ପଦ। ତେବେ ସବୁଆଡୁ ଚାପ ପଡ଼ିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏମ୍ଜେ ଆକବର। କିଛି ସମୟ ତଳେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ମିଛ ଅଭିଯୋଗ ବିରୋଧରେ ସେ ବ୍ୟକ୍ତିଗତ ଭାବେ ଲଢ଼େଇ କରିବେ। ଏହି ସମୟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମୁଁ ଉଚିତ ମନେ କରୁଛି। ସାମ୍ବାଦିକ ଥିବା ସମୟରେ ସେ ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଇସ୍ତଫା ଦାବିକୁ ପ୍ରତ୍ୟାଖ୍ୟାନ କରି ଦାୟର କରିଥିଲେ ମାନହାନି ମୋକଦ୍ଦମା। ଲାଗୁଥିଲା ମୋଦି ସରକାର ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସବୁଆଡୁ ଚାପ ପଡ଼ିବା ପରେ ଆଜି ଏମ୍ଜେ ଆକବର ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପ୍ରିୟା ରମଣୀ। ଏହାପରେ ପରେ 15ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଅସଦାଚରଣର ଅଭିଯୋଗ ଆଣିଥିଲେ। ତେବେ ଦୁଇଟି ପ୍ରତିଷ୍ଠିତ ସମ୍ବାଦପତ୍ରର ସମ୍ପାଦକ ଥିବାବେଳେ ନିଜ କ୍ଷମତା ଏବଂ ପଦର ଦୁରୁପଯୋଗ କରି ଆକବର ଏସବୁ କାଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ତାଙ୍କୁ ମହଙ୍ଗା ପଡ଼ିଛି। କେନ୍ଦ୍ରମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ବଡ଼ ଖବର ଆସି ପହଞ୍ଚିଛି। ମିଣ୍ଟୁ ନେଲା କେନ୍ଦ୍ରମନ୍ତ୍ରୀଙ୍କ ପଦ। ସବୁଆଡୁ ଚାପ ପଡ଼ିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏମ୍ଜେ ଆକବର। କିଛି ସମୟ ତଳେ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଯାହା ସୂଚନା ମିଳିଛି। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ମିଛ ଅଭିଯୋଗ ବିରୋଧରେ ସେ ବ୍ୟକ୍ତିଗତ ଭାବେ ଲଢ଼େଇ କରିବେ। ଏହି ସମୟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମୁଁ ଉଚିତ ମନେ କରୁଛି। ସାମ୍ବାଦିକ ଥିବା ସମୟରେ ସେ ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଇସ୍ତଫା ଦାବିକୁ ପ୍ରତ୍ୟାଖ୍ୟାନ କରି ଦାୟର କରିଥିଲେ ମାନହାନି ମୋକଦ୍ଦମା। ଲାଗୁଥିଲା ମୋଦି ସରକାର ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସବୁଆଡୁ ଚାପ ପଡ଼ିବା ପରେ ଆଜି ଏମ୍ଜେ ଆକବର ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପ୍ରିୟା ରମଣୀ। ଏହାପରେ ପରେ 15ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଅସଦାଚରଣର ଅଭିଯୋଗ ଆଣିଥିଲେ।